ଆସନ୍ତା ସେପ୍ଟେମ୍ବର 3 ତାରିଖରେ ରାଜ୍ୟସଭା ନିର୍ବାଚନ। ଏଥିପାଇଁ ଆଜି ଆନୁଷ୍ଠାନିକ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ନାମାଙ୍କନ ଦାଖଲର ଶେଷ ତାରିଖ ଅଗଷ୍ଟ 21 ତାରିଖ ରହିଛି। ଅଗଷ୍ଟ 22ରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ଅଗଷ୍ଟ 27 ସୁଦ୍ଧା ପ୍ରାର୍ଥୀମାନେ ନାମାଙ୍କନ ପତ୍ର ପ୍ରତ୍ୟାହାର କରିପାରିବେ। ସେପ୍ଟେମ୍ବର 3 ତାରିଖରେ ପ୍ରତ୍ୟେକ ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ ଏବଂ ସେହିଦିନ ଫଳାଫଳ ପ୍ରକାଶ ପାଇବ। ବିଜ୍ଞପ୍ତି ଅନୁଯାୟୀ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ହେବ। ଓଡ଼ିଶାର ଗୋଟିଏ ସମେତ 9ଟି ରାଜ୍ୟର ଖାଲି ପଡ଼ିଥିବା 12ଟି ଆସନ ପାଇଁ ନିର୍ବାଚନ ହେବ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ସର୍ବାନନ୍ଦ ସୋନୋୱାଲ ଓ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସମେତ ବର୍ତ୍ତମାନର ସଦସ୍ୟମାନେ ଲୋକସଭାକୁ ନିର୍ବାଚିତ ହୋଇଥିବାରୁ ରାଜ୍ୟସଭାର 10ଟି ଆସନ ଖାଲି ପଡ଼ିଥିଲା। 2024 ଜୁଲାଇ 31ରେ ସାଂସଦ ପଦରୁ ମମତା ମହନ୍ତଙ୍କ ଇସ୍ତଫା ପରେ ଓଡ଼ିଶାର ଗୋଟିଏ ରାଜ୍ୟସଭା ଆସନ ଖାଲି ପଡ଼ିଥିଲା। 2026 ଏପ୍ରିଲରେ ତାଙ୍କର କାର୍ଯ୍ୟକାଳ ଶେଷ ହେବାର ଥିଲା। ରାଜ୍ୟସଭା ସାଂସଦ ଓ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ମମତା ମହନ୍ତ ବିଜେପିରେ ଯୋଗ ଦେଇଥିଲେ। ଏବେ ତାଙ୍କୁ ପୁଣି ଥରେ ବିଜେପି ସଂସଦର ଉଚ୍ଚ ସଦନ ପାଇଁ ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ଜୋର ଧରିଛି। ଏହା ସହିତ 3ରୁ ଅଧିକ ନେତାଙ୍କ ନାମ ମଧ୍ୟ ଲିଷ୍ଟରେ ରହିଛି। ସୁରକ୍ଷିତ ଭାବରେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଫେରିଛନ୍ତି ଅଟକ ଥିବା ଓଡ଼ିଆ। ବାଂଲାଦେଶୀ ସନ୍ଦେହରେ ଅଟକ ରଖିଥିବା ଅଭିଯୋଗ ହୋଇଥିଲା। ବାଲେଶ୍ୱରର ବିଭିନ୍ନ ଅଞ୍ଚଳରୁ ପ୍ରାୟ 300 ଲୋକ ପଶ୍ଚିମବଙ୍ଗ ଯାଇଥିଲେ। ପଶ୍ଚିମ ମେଦିନୀପୁର ଜିଲ୍ଲାର କେଶପୁର ଖଡ଼ିକା ଅଞ୍ଚଳରେ ଥିବା କବିରାଜ ପାଖକୁ ଯାଇଥିବା ବେଳେ ପଶ୍ଚିମବଙ୍ଗର ଲୋକମାନେ ଅଟକ ରଖି ପିଟାମରା କରିଥିଲେ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ସୋସିଆଲ ମିଡିଆ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଥିଲେ ଅଟକ ଥିବା ଲୋକେ। ଏହାପରେ ବାଲେଶ୍ୱର ପ୍ରଶାସନ ପଶ୍ଚିମ ମେଦିନୀପୁର ପୋଲିସ ସହିତ ଯୋଗାଯୋଗ କରିବା ପରେ ପଶ୍ଚିମବଙ୍ଗ ପୋଲିସ ସେମାନଙ୍କୁ ଓଡ଼ିଶା ସୀମାନ୍ତ ଲକ୍ଷ୍ମଣନାଥ ଗେଟ୍ ପାଖରେ ଓଡ଼ିଶା ପୋଲିସକୁ ହସ୍ତାନ୍ତର କରିଛି। ଗତକାଲି ବିଳମ୍ବିତ ରାତିରେ ଜଳେଶ୍ୱର ପୋଲିସ ସହାୟତାରେ ସେମାନେ ନିଜ ନିଜ ଘରକୁ ଯାଇଛନ୍ତି। ସ୍ୱାମୀ ଉପରେ ସ୍ତ୍ରୀର ଷ୍ଟ୍ରିଙ୍ଗ ଅପରେସନ। ହୋଟେଲ ରୁମ୍ରୁ ରେଡ୍ ହ୍ୟାଣ୍ଡେଡ୍ ଧରିଲା ସ୍ତ୍ରୀ। ଦୁଇ ଯୁବତୀଙ୍କ ସହିତ ଧରାପଡ଼ିଲେ ସ୍ୱାମୀ। ଆପତ୍ତିଜନକ ଜିନିଷ ସହିତ ଧରାପଡ଼ିଲା। ପୋଲିସ ଉପସ୍ଥିତିରେ ସ୍ୱାମୀକୁ ଧରିଲେ ସ୍ତ୍ରୀ। ଦୁଇ ଯୁବତୀଙ୍କ ସହିତ ହୋଟେଲରୁ ଧରାପଡ଼ିଲେ ସ୍ୱାମୀ। ଭୁବନେଶ୍ୱର ଇନ୍ଫୋସିଟି ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଘଟଣା। ଏସ୍ସିବିରେ ଦୁଇ ମହିଳା ରୋଗୀଙ୍କୁ ଡାକ୍ତର ଅସଦାଚରଣ ଘଟଣା, କ'ଣ ହେବ ପରବର୍ତ୍ତୀ ପଦକ୍ଷେପ ତାକୁ ନେଇ ଚର୍ଚ୍ଚା। ପରୀକ୍ଷା ବେଳେ ଡାକ୍ତର ନିୟମାବଳୀ ପାଳନ କରିଥିଲେ ନା ନାହିଁ? ନିୟମ ଅନୁସାରେ ମହିଳାଙ୍କୁ ପରୀକ୍ଷା ବେଳେ ଜଣେ ମହିଳା କର୍ମଚାରୀ ରହିବା କଥା, ମହିଳା ଆଟେଣ୍ଡାଣ୍ଟ କିମ୍ବା ପରିବାର ଲୋକ ରହିବା କଥା। ସମ୍ପୃକ୍ତ ଡାକ୍ତର ପରୀକ୍ଷା କଲାବେଳେ ଏସ୍ଓପି ପାଳନ କରିଥିଲେ ନା ନାହିଁ ସେ ନେଇ ତଦନ୍ତ କରିବ ତିନିଜଣିଆ କମିଟି। ଘଟଣାର ତଦନ୍ତ ପାଇଁ ତିନିଜଣିଆ କମିଟି ଗଠନ କରିଛି ବିଭାଗ। କଟକ ବଡ଼ ମେଡିକାଲରେ ଦୁଇ ମହିଳା ରୋଗୀଙ୍କୁ ଅସଦାଚରଣ ଅଭିଯୋଗରେ ପୋଲିସ ନେଇଛି କାର୍ଯ୍ୟାନୁଷ୍ଠାନ। ଅଭିଯୁକ୍ତ ଡାକ୍ତର ଦିଲବାଗ ସିଂ ଠାକୁରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମଙ୍ଗଳାବାଗ ଥାନା ପୋଲିସ। ସେପଟେ ଅଭିଯୋଗର ତଦନ୍ତ ପାଇଁ ତିନିଜଣିଆ କମିଟି ଗଠନ କରିଛି ସ୍ୱାସ୍ଥ୍ୟ ବିଭାଗ। ଏହି କମିଟିରେ ଡିଏମ୍ଇଟି ସନ୍ତୋଷ ମିଶ୍ର, ଏସ୍ସିବି ଅଧୀକ୍ଷକ ସୁଧାଂଶୁ ମିଶ୍ରଙ୍କ ସହିତ ଯୁଗ୍ମ ଡିଏମ୍ଇଟି ମଧ୍ୟ ରହିଛନ୍ତି। ଥାନାରେ ହୋଇଥିବା ଏତଲା ଅନୁଯାୟୀ ଗତ ରବିବାର 11 ତାରିଖ ସକାଳ 10ଟାରେ ମା ଓ ମାଇଙ୍କୁ ଚିକିତ୍ସା ପାଇଁ କାର୍ଡ଼ିଓଲୋଜି ବିଭାଗକୁ ଆଣିଥିଲେ ଏସ୍ସିବିରେ କାର୍ଯ୍ୟରତ ଜଣେ ଡାକ୍ତରୀ ଛାତ୍ର। ଦୁଇ ରୋଗୀଙ୍କୁ ଦେଖିବା ପାଇଁ ଆସି ପହଞ୍ଚିଥିଲେ ଡାକ୍ତର ଦିଲବାଗ ସିଂ ଠାକୁର। ମା ଓ ମାଇଙ୍କର ଇସିଜି ଓ ଇକୋ କରାଯିବ ବୋଲି କହିଥିଲେ ଡାକ୍ତର ଦିଲବାଗ ସିଂ। ଏହାପରେ ଡାକ୍ତରୀ ଛାତ୍ରଙ୍କୁ ଚିକିତ୍ସା ପ୍ରକୋଷ୍ଠ ବାହାରକୁ ଚାଲିଯିବା ପାଇଁ କହିଥିଲେ ଡାକ୍ତର ଦିଲବାଗ। ଅଧଘଣ୍ଟା କାଳ ପ୍ରଥମେ ମାଇଁ ଏବଂ ପରେ ମାଙ୍କର ଇକୋ ଓ ଇସିଜି କରିଥିଲେ ଡାକ୍ତର ଦିଲବାଗ ସିଂ ଠାକୁର। ତେବେ ଡାକ୍ତରୀ ଛାତ୍ର ଅଭିଯୋଗ କରିଛନ୍ତି ଯେ ଇସିଜି ଓ ଇକୋ ବେଳେ ଡାକ୍ତର ଦିଲବାଗ ସିଂ ଠାକୁର ତାଙ୍କର ମା ଓ ମାଇଙ୍କୁ ଅସଦାଚରଣ କରିଛନ୍ତି। ତେଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସେ ଏତଲାରେ ଉଲ୍ଲେଖ କରିଛନ୍ତି। ସେପଟେ ଅଭିଯୁକ୍ତ ଡାକ୍ତର ଦିଲବାଗ ସିଂ ଠାକୁରଙ୍କର ପତ୍ନୀ ଓ ଶ୍ୱଶୁର ଅଭିଯୋଗ କରିଛନ୍ତି ଯେ ଏହି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ଡାକ୍ତର ଦିଲବାଗଙ୍କ ବିରୋଧରେ ଏହା ଏକ ଷଡ଼ଯନ୍ତ୍ର। ଡାକ୍ତର ଦିଲବାଗଙ୍କୁ ପୀଡ଼ିତାଙ୍କ ସମ୍ପର୍କୀୟମାନେ ମାଡ଼ ମାରି ଲହୁଲୁହାଣ କରିଥିବାରୁ ଏହାର ତଦନ୍ତ କରାଯାଉ। ଘଟଣାର ନିରପେକ୍ଷ ତଦନ୍ତ କରି ପୋଲିସ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଅଭିଯୁକ୍ତ ଡାକ୍ତରଙ୍କର ପତ୍ନୀ ଓ ଶ୍ୱଶୁର। ସେପଟେ ପୋଲିସ ଉଭୟ ପୀଡ଼ିତାଙ୍କର ବୟାନ ରେକର୍ଡ କରିବା ସହିତ ଡାକ୍ତରୀ ମାଇନା କରିଛି। ଅତିରିକ୍ତ ଡିସିପି କହିଛନ୍ତି, ମାମଲାରେ ବିଭିନ୍ନ ଦିଗରୁ ପୋଲିସ ତଦନ୍ତ କରିଥିଲା। ବିଭିନ୍ନ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ସମ୍ପୃକ୍ତ ଡାକ୍ତରଙ୍କୁ ଗିରଫ କରାଯାଇଛି। ଇକୋ ପରୀକ୍ଷା ବେଳେ ଏସ୍ଓପି ପାଳନ କରିନଥିବା ଏବଂ ମନ୍ଦ ଉଦ୍ଦେଶ୍ୟ ନେଇ ଏଭଳି ଘୃଣ୍ୟ କାର୍ଯ୍ୟ କରିଛନ୍ତି। ଅନ୍ୟପଟେ ଅଭିଯୁକ୍ତ ଡାକ୍ତରଙ୍କୁ ଆକ୍ରମଣ କରି ମାଡ଼ ମରାଯାଇଥିବା ପରିବାର ପକ୍ଷରୁ ପାଲଟା ଏତଲା ଦିଆଯାଇଥିବା ଅତିରିକ୍ତ ଡିସିପି କହିଛନ୍ତି। ପଶ୍ଚିମବଙ୍ଗରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାର ପ୍ରତିବାଦ। କଟକ ଏସ୍ସିବିରେ senior resident, junior resident, house surgeon, ସ୍ନାତକ ଡାକ୍ତରୀ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଛନ୍ତି। ବହୁ ସଂଖ୍ୟାରେ ସାମିଲ ହୋଇଥିଲେ ଛାତ୍ରଛାତ୍ରୀ। କ୍ୟାଣ୍ଡେଲ ଶୋଭାଯାତ୍ରା କରି ତ୍ୱରିତ ତଦନ୍ତ ସହିତ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଦାବି ହୋଇଛି। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ଦାବି କରିଛନ୍ତି ସଭିଏଁ। ଏସ୍ସିବିର ଡାକ୍ତରମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଜଣାଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରିବେ ବୋଲି ଡାକ୍ତର ସଂଘ କହିଛି।
ଡେପୁଟି କଲେକ୍ଟରଙ୍କ ଘରେ ଭିଜିଲାନ୍ସ ରେଡ୍। 2020-21ରେ ସରକାରୀ ଟଙ୍କା ଖର୍ଚ୍ଚ ଅଭିଯୋଗରେ ରେଡ୍ ହୋଇଛି। ନୀଳଗିରି ଡେପୁଟି କଲେକ୍ଟରଙ୍କ ଘରେ ଚଢ଼ାଉ ହୋଇଛି। ଡେପୁଟି କଲେକ୍ଟର ପରୀକ୍ଷିତ ଜେନାଙ୍କ ଘରେ ଚଢ଼ାଉ ହୋଇଛି। ବାଲିଗୋହରୀ ଭଡ଼ା ଘରେ 12 ଜଣିଆ ଟିମ୍ ରେଡ୍ କରିଛି। ସୁନ୍ଦରଗଡ଼ରେ ଶୋଇଥିବା ବେଳେ ଘର ଭାଙ୍ଗିଲା ହାତୀ। କୋଇଡ଼ା ବରସୁଆଁ ରେଞ୍ଜ ବାଲିଝୁଡ଼ି ଗାଁରେ ହାତୀ ଉପଦ୍ରବ। କାନ୍ଥ ପଡ଼ି ଗର୍ଭବତୀ ମା ଓ 8 ବର୍ଷର ପୁଅ ମୃତ। ଚାରି ଛୁଆଙ୍କ ସହିତ ମା ଶୋଇଥିବା ବେଳେ ଘର ଭାଙ୍ଗିଲା ହାତୀ। ଆଉ ତିନି ଝିଅ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୁରୀ ଶ୍ରୀମନ୍ଦିରରେ ଭିଡ଼ ନିୟନ୍ତ୍ରଣ କରିବ ଏଆଇ। ଦିନକୁ ଦିନ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ସଂଖ୍ୟା ବଢ଼ୁଥିବାରୁ ଭିଡ଼ ନିୟନ୍ତ୍ରଣ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରିବାକୁ ପଦକ୍ଷେପ ନେଇଛି ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ଭିତରେ ଓ ଶ୍ରୀମନ୍ଦିର ବାହାରେ ଏହି ଟେକ୍ନୋଲୋଜି ବ୍ୟବହାର କରାଯିବ। ଶ୍ରଦ୍ଧାଳୁଙ୍କ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା ଲକ୍ଷ୍ୟରେ ଏହି ଏଫ୍ଏଫ୍ସିଏସ୍ ସ୍ଥାପନ କରାଯାଉଥିବା ଜଣାପଡ଼ିଛି। ଏହି ଅତ୍ୟାଧୁନିକ ବ୍ୟବସ୍ଥା ଉପଯୋଗ କରି ଶ୍ରୀମନ୍ଦିରର ପ୍ରାୟ 14ଟି ସ୍ଥାନରେ ଅତ୍ୟାଧୁନିକ ଏଆଇ କ୍ୟାମେରା ଲଗାଯିବ, ଯାହାଦ୍ୱାରା କାହା ହାତରେ କ'ଣ ରହିଛି ତାହା ଏହି କ୍ୟାମେରା ତୁରନ୍ତ ସୂଚନା ଦେବ। ଫଳରେ ଶ୍ରୀମନ୍ଦିରରେ ନିଷିଦ୍ଧ ସାମଗ୍ରୀ ଜବତ ସହଜରେ ହୋଇପାରିବ। ଏହି ଅତ୍ୟାଧୁନିକ କ୍ୟାମେରା ପ୍ରତିଦିନ କେତେ ସଂଖ୍ୟକ ଶ୍ରଦ୍ଧାଳୁ ଠାକୁର ଦର୍ଶନ କରିବାକୁ ଆସୁଛନ୍ତି ତାହା ଗଣତି କରିବ। ଏଥିସହିତ ଶ୍ରୀମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କର ଭିଡ଼ିଓ ଉତ୍ତୋଳନ କରି ରଖିବ, ଯାହାକୁ ଆବଶ୍ୟକ ବେଳେ ନିରୀକ୍ଷଣ ଅତି ଆରାମରେ କରାଯାଇପାରିବ। କେତେ ସଂଖ୍ୟକ ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ଭିତରକୁ ଯାଇଛନ୍ତି ଓ କେତେ ସଂଖ୍ୟକ ଶ୍ରଦ୍ଧାଳୁ ଠାକୁର ଦର୍ଶନ ଅପେକ୍ଷାରେ ଅଛନ୍ତି, ତାର ତୁରନ୍ତ ସୂଚନା ମଧ୍ୟ ଦେବ। ପ୍ରତିଦିନ ଠାକୁର ଦର୍ଶନ ପାଇଁ ଆସୁଥିବା ସଂଖ୍ୟା ଗଣତି କରିହେବ। ଆସୁଥିବା ଶ୍ରଦ୍ଧାଳୁଙ୍କ ଉପରେ ନଜର ରଖାଯାଇପାରିବ, ଯାହା ଠାକୁର ଦର୍ଶନ ସମୟରେ ନିର୍ଘଣ୍ଟ ଓ ଭିଡ଼ ହ୍ରାସ କରିବାରେ ସହାୟକ ହେବ ବୋଲି କୁହାଯାଉଛି। ଏବେ ଶ୍ରୀମନ୍ଦିର ଚାରିଦ୍ୱାରରୁ ଭକ୍ତମାନେ ପ୍ରବେଶ କରୁଛନ୍ତି। ସାତ ପାହାଚ ପାଖରେ ଜମୁଥିବା ଭିଡ଼କୁ ନିୟନ୍ତ୍ରଣ କରିବା ନିମନ୍ତେ ଅତ୍ୟାଧୁନିକ ଟେକ୍ନୋଲୋଜିକୁ ବ୍ୟବହାର କରାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ନେଇଛି। ଶ୍ରୀମନ୍ଦିର ଭିତର 13ଟି ସ୍ଥାନ ଯଥା ଚାରିଦ୍ୱାର ଗୁମୁଟ, 22 ପାହାଚ, ବିଭିନ୍ନ ଚକଡ଼ା, ବିଭିନ୍ନ ପାହାଚରେ ଥିବା ସ୍ଥାନରେ ଏହି ବ୍ୟବସ୍ଥା କରାଯିବ। ଯେ କେହି ଶ୍ରୀମନ୍ଦିର ଭିତରେ ହାତରେ ମୋବାଇଲ କିମ୍ବା ଅନ୍ୟ କୌଣସି ଜିନିଷ ଧରିଥିଲେ ଏହାକୁ ଏଆଇ ଉପଯୋଗୀ କ୍ୟାମେରା ତୁରନ୍ତ ଜଣାଇଦେବ। ଟେକ୍ନୋଲୋଜିକୁ ବ୍ୟବହାର କରି ଶ୍ରୀମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବାକୁ ପ୍ରଶାସନ ଲକ୍ଷ୍ୟ ରଖିଛି ବୋଲି ଜିଲ୍ଲାପାଳ କହିଛନ୍ତି। ବାଂଲାଦେଶ ହିଂସା ପ୍ରସଙ୍ଗରେ ପୁଣି ମୁହଁ ଖୋଲିଲେ ଶେଖ ହସିନା। କହିଲେ, ହିଂସାକାଣ୍ଡ ହତ୍ୟାକାରୀଙ୍କ ବିରୁଦ୍ଧରେ ହେଉ ଆକ୍ସନ, ଅପରାଧୀଙ୍କୁ ଚିହ୍ନଟ କରାଯାଇ କଠୋର କାର୍ଯ୍ୟାନୁଷ୍ଠାନ ହେଉ। ସ୍ୱାଧୀନତା ପାଇଁ ଜୀବନ ଦେଇଥିବା ଶହୀଦକୁ ହୋଇଛି ଅସମ୍ମାନ। ବହୁମୂଲ୍ୟ ଜୀବନ ଯାଇଛି, ଅନେକ ପରିବାର ଛାରଖାର ହୋଇଯାଇଛି। ଆନ୍ଦୋଳନ ନାଁରେ ଭଙ୍ଗାରୁଜା, ଅଗ୍ନିକାଣ୍ଡ ଗ୍ରହଣୀୟ ନୁହେଁ। ବିକାଶଶୀଳ ବାଂଲାଦେଶର ପରିଚୟ ଏବେ ପୋଡ଼ି ପାଉଁଶ ହୋଇଯାଇଛି। ଦେଶବାସୀଙ୍କଠାରୁ ଉତ୍ତର ଚାହିଁଛନ୍ତି ଶେଖ ହସିନା। ହସିନା ଗାଦିଚ୍ୟୁତ ହେବା ପରଠାରୁ ବାଂଲାଦେଶରେ ଆକ୍ରମଣ ବଢ଼ି ଚାଲିଛି। ସବୁଦିନ ଘର, ବ୍ୟବସାୟ ଉପରେ ଆକ୍ରମଣ ହେଉଥିବାର ଖବର ମିଳୁଛି। ଧାର୍ମିକ ଅନୁଷ୍ଠାନ ମଧ୍ୟ ପଡ଼ୁନାହିଁ ବାଦ। ବାଂଲାଦେଶରେ ଶେଖ ହସିନା ବିରୋଧୀ ଆନ୍ଦୋଳନ ଏବେ ହିନ୍ଦୁ ବିରୋଧୀ ଆନ୍ଦୋଳନକୁ ରୂପାନ୍ତରିତ ହୋଇଛି। ଶେଖ ହସିନା ଦେଶ ଛାଡ଼ି ଭାରତ ଚାଲି ଆସିବା ପରେ ହିନ୍ଦୁଙ୍କୁ ଭୟଙ୍କର ଭାବରେ ଟାର୍ଗେଟ କରାଯାଉଛି। ମନ୍ଦିର ଓ ଅନ୍ୟ ଧର୍ମାନୁଷ୍ଠାନକୁ ଟାର୍ଗେଟ କରାଯାଉଛି। ଅନ୍ତରୀଣ ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସ୍ ଯେତେ ନିବେଦନ କଲେ ମଧ୍ୟ ତାହା କିଛି କାମ ଦେଉନାହିଁ। ଏଭଳି ସ୍ଥିତିରେ ରାଜଧାନୀ ଢାକାରେ ହିନ୍ଦୁ ନେତାଙ୍କ ସହିତ ମିଶିଛନ୍ତି ୟୁନୁସ୍। ମଙ୍ଗଳବାର ଢାକାରେ ଥିବା ଦକ୍ଷିଣେଶ୍ୱରୀ ଜାତୀୟ ମନ୍ଦିରକୁ ଯାଇଥିଲେ ସେ। ସେଠାରେ ହିନ୍ଦୁ ନେତାଙ୍କ ସହିତ କରିଥିଲେ ଆଲୋଚନା। ପରେ ପରେ ବାଂଲାଦେଶ ପୂଜା ଉଦଯାପନ ପରିଷଦ, ମହାନଗର ସାର୍ବଜନୀନ ପୂଜା କମିଟି ସଦସ୍ୟଙ୍କ ସହିତ କରିଛନ୍ତି ଆଲୋଚନା। ହିନ୍ଦୁ, ମୁସଲିମ, ବୌଦ୍ଧ କିମ୍ବା ଅନ୍ୟ କୌଣସି ଧର୍ମକୁ ନେଇ ଲୋକଙ୍କୁ ଚିହ୍ନା ନଯାଉ, ସମସ୍ତେ ମଣିଷ ଓ ସମସ୍ତଙ୍କର ସମାନ ଅଧିକାର ରହିଥିବା ସେ କହିଛନ୍ତି। ଧୈର୍ଯ୍ୟ ଧରିବା ସହିତ ଶାନ୍ତିର ପନ୍ଥା ଆପଣାଇବାକୁ ସେ ଲୋକଙ୍କୁ ନିବେଦନ କରିଛନ୍ତି। ତାଙ୍କୁ ସରକାର ଚଳାଇବାର ଦାୟିତ୍ୱ ଦିଆଯାଇଛି, ସେଥିପାଇଁ ସେ ଦେଶବାସୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଛନ୍ତି। ତେବେ ତାଙ୍କର ସରକାର ଦେଶ ପାଇଁ କ'ଣ କରୁଛି ତାହା ଦେଖିବା ପରେ ଲୋକେ ସେମାନଙ୍କୁ ପ୍ରତିକ୍ରିୟା ଦିଅନ୍ତୁ ବୋଲି କହିଛନ୍ତି। ଯଦି ଲୋକଙ୍କୁ ତାଙ୍କ ସରକାରଙ୍କର କାମ ଭଲ ନ ଲାଗିବ, ତେବେ ସେମାନେ ସମାଲୋଚନା କରିପାରିବେ ବୋଲି କହିଛନ୍ତି ମହମ୍ମଦ ୟୁନୁସ୍। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ରାକ୍ଷସୀ ବୋଲି କହିଛନ୍ତି ସେ। ରାକ୍ଷସୀ ଏବେ ନାହିଁ, ଯାହା ବାଂଲାଦେଶ ପାଇଁ ସବୁଠାରୁ ଭଲ ସମୟ ବୋଲି କହିଛନ୍ତି। ସେପଟେ ଢାକାର ଏକ କୋର୍ଟ ହସିନାଙ୍କ ବିରୁଦ୍ଧରେ ହତ୍ୟା ମାମଲାର ଶୁଣାଣି ଆରମ୍ଭ କରିଛନ୍ତି। ହସିନାଙ୍କ ସହିତ ତାଙ୍କ ସରକାରରେ ଥିବା ଅନ୍ୟ 6 ପ୍ରମୁଖ ନେତାଙ୍କୁ ମଧ୍ୟ ହତ୍ୟା ମାମଲାର ପକ୍ଷ କରାଯାଇଛି। ସଂରକ୍ଷଣ ବିରୋଧୀ ଆନ୍ଦୋଳନ ବେଳେ ପୋଲିସ ଗୁଳିରେ ପ୍ରାଣ ହରାଇଥିବା ଲୋକଙ୍କ ପାଇଁ ଏହି ମାମଲା ରୁଜୁ ହୋଇଛି। ବାଲୁକା କଳାରେ ଶାନ୍ତିର ବାର୍ତ୍ତା। ପୁରୀ ବେଳାଭୂମିରେ ଲେଟ୍ ପିସ୍ ପ୍ରିଭେଲ୍ ଓ ଷ୍ଟପ୍ ରିଲିଜିୟସ୍ ଆଟାକ୍ର ବାର୍ତ୍ତା ଦେଇ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏଭଳି ବାଲୁକା କଳା କରିଛନ୍ତି। ବାଂଲାଦେଶରେ ଚାଲିଥିବା ସାମ୍ପ୍ରତିକ ହିଂସା ପରିସ୍ଥିତିକୁ ନେଇ ଏହି ବାର୍ତ୍ତା ରଖିଛନ୍ତି ସୁଦର୍ଶନ ପଟ୍ଟନାୟକ। ବର୍ତ୍ତମାନ ପରିସ୍ଥିତିରେ ବାଂଲାଦେଶ କିଭଳି ଭାବରେ ସାମ୍ପ୍ରଦାୟିକ ହିଂସା ଯୋଗୁଁ ଜଳୁଛି ଏବଂ ହିନ୍ଦୁ ଓ ମଠ ମନ୍ଦିର ଉପରେ ଆକ୍ରମଣ ହେଉଛି, ତାର ନିଚ୍ଛକ ଚିତ୍ର ମାଧ୍ୟମରେ ସୁଦର୍ଶନ ଏହି ଶାନ୍ତିର ବାର୍ତ୍ତା ଦେଇଛନ୍ତି।
ଓଡ଼ିଶା ପାଇଁ ଏକ ଅଣ୍ଡାକୃତି ରାସ୍ତାର ପରିକଳ୍ପନା କରାଯାଇଛି। କେନ୍ଦ୍ର ନିକଟରେ ଏହି ରିଙ୍ଗ ରୋଡର ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ରାସ୍ତା ଦକ୍ଷିଣ ଓଡ଼ିଶାର ଜୟପୁରରୁ ନୂଆପଡ଼ା ଦେଇ ସମ୍ବଲପୁର, ରାଉରକେଲା, ଝାରସୁଗୁଡ଼ା ଦେଇ କେନ୍ଦୁଝର, ବାଲେଶ୍ୱର ଓ ଜଳେଶ୍ୱରକୁ ମିଶିବ। ସେଠାରୁ ଗ୍ରାଣ୍ଡ ରିଙ୍ଗ ରୋଡ ହୋଇ ଏହା ପୁରୀକୁ ସଂଯୋଗ କରିବ। ତିନିଦିନିଆ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିବା ପରେ ଏହି ସୂଚନା ଦେଇଛନ୍ତି। ଓଡ଼ିଶା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ରାଜ୍ୟରେ କିଛି ରୋଡକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରାସ୍ତା ଭାବରେ ଗ୍ରହଣ କରାଯାଇଛି। ଝାରସୁଗୁଡ଼ାରୁ ଯେଉଁ ରାସ୍ତା ବାଲେଶ୍ୱର ଯାଏଁ ଯିବ, ତାର ଲମ୍ବ ରହିବ 383 କିଲୋମିଟର। ଏଥିପାଇଁ ବ୍ୟୟ ଅଟକଳ ରଖାଯାଇଛି 7500 କୋଟି। ସେପରି ନୂଆପଡ଼ାରୁ ଅସ୍ତରଙ୍ଗ ପ୍ରାୟ 491 କିଲୋମିଟର ରାସ୍ତା ବାବଦରେ ଖର୍ଚ୍ଚ ହେବ 9500 କୋଟି। ସେପରି କଳାହାଣ୍ଡିର ବୃନ୍ଦାବାହାଲରୁ ଗୋପାଳପୁର ବନ୍ଦର ଯାଏଁ ରାସ୍ତା ତିଆରି ପାଇଁ ଖର୍ଚ୍ଚ ହେବ 6800 କୋଟି ଟଙ୍କା। ତାଛଡ଼ା ଛତିଶଗଡ଼ ବିଳାସପୁର ପାଖରୁ ସମ୍ବଲପୁର ଦେଇ ସାତଭାଗା ପର୍ଯ୍ୟନ୍ତ ପ୍ରାୟ 404 କିଲୋମିଟର ରାସ୍ତା ନିର୍ମାଣ ପାଇଁ ବ୍ୟୟ ଅଟକଳ କରାଯାଇଛି 5477 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭୁବନେଶ୍ୱରରୁ ପୁରୀ ରୋଡ ହେବ 6 ଲେନ୍, 6 ଲେନ୍ ରାସ୍ତା ସହିତ 2 ଲେନ୍ ସର୍ଭିସ ରୋଡ ହେବ। ଭୁବନେଶ୍ୱର ପୁରୀ 8 ଲେନ୍ ରାସ୍ତା ପାଇଁ ଖର୍ଚ୍ଚ ହେବ 1800 କୋଟି। ସେପରି ଖୋର୍ଦ୍ଧା ନୟାଗଡ଼ 4 ଲେନ୍ ସହିତ ସର୍ଭିସ ରୋଡ ପାଇଁ 1100 କୋଟି ଟଙ୍କା ଖର୍ଚ୍ଚ ହେବ। ବଡ଼ବିଲରୁ ଚଣ୍ଡିଖୋଲ 8 ଲେନ୍ ସହିତ ସର୍ଭିସ ରୋଡ ହେବ। କେସିଙ୍ଗା ଜୁନାଗଡ଼ NH 26ରେ 4 ଲେନ୍ ରାସ୍ତା ନିର୍ମାଣ ହେବ। କେସିଙ୍ଗା ଜୁନାଗଡ଼ 4 ଲେନ୍ ରାସ୍ତା ପାଇଁ ବ୍ୟୟ ଅଟକଳ କରାଯାଇଛି 1000 କୋଟି ଟଙ୍କା। ସେତୁବନ୍ଧ ଯୋଜନାରେ ଓଡ଼ିଶା ପାଇଁ 250 କୋଟିର ଅନୁଦାନ ମିଳିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୁଣି ଥରେ ଖୋଲିବ ଅମୀମାଂସିତ ହାଇ ପ୍ରୋଫାଇଲ୍ କେସ୍ ଫାଇଲ୍। ନବ ଦାସ ହତ୍ୟାକାଣ୍ଡ ଫାଇଲ୍ ରିଓପନ୍ ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କାହିଁକି ନବ ଦାସଙ୍କୁ ହତ୍ୟା କରାଯାଇଥିଲା, ତାର ହେବ ଖୋଳତାଡ଼। ଏବେ ଜେଲରେ ଅଛନ୍ତି ନବ ଦାସଙ୍କର ହତ୍ୟା ଅଭିଯୁକ୍ତ ଗୋପାଳ ଦାସ। ହେଲେ କିନ୍ତୁ ଏଯାଏଁ ଜଣାପଡ଼ିନି ହତ୍ୟା ପଛର ପ୍ରକୃତ କାରଣ। 2023 ଜାନୁଆରୀ 29 ତାରିଖ ଝାରସୁଗୁଡ଼ାରେ ସ୍ପଷ୍ଟ ଦିବାଲୋକରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରାଯାଇଥିଲା। ଆଉ ନବ ଦାସଙ୍କୁ ଗୁଳି କରିଥିବା ଅଭିଯୁକ୍ତ ଥିଲେ ପୋଲିସ ଏଏସ୍ଆଇ ଗୋପାଳ ଦାସ। ହେଲେ ଜଣେ ପୋଲିସ ଅଧିକାରୀ ସ୍ପଷ୍ଟ ଦିବାଲୋକରେ ଜଣେ ହାଇ ପ୍ରୋଫାଇଲ୍ ମନ୍ତ୍ରୀଙ୍କୁ କାହିଁକି ମାରିଲେ, ସେ ନେଇ ରାଜ୍ୟ ରାଜନୀତିରେ ଉଠିଥିଲା ତମ୍ବି ତୋଫାନ। ହୋ ହଲ୍ଲା ପରେ ମାମଲାର ତଦନ୍ତ କରିଥିଲେ କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଗୋପାଳଙ୍କୁ ଘନ ଘନ ଜେରା, ପଲିଗ୍ରାଫ ଟେଷ୍ଟ ପରେ ଏସ୍ଆଇଟି କହିଥିଲା ଯେ ନବ ଦାସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଗୋପାଳ ଦାସ। ଘଟଣାସ୍ଥଳରୁ ଧରାପଡ଼ିଥିଲେ ଗୋପାଳ ଦାସ। ଗୋପାଳଙ୍କ ପାଖରୁ ବନ୍ଧୁକ ଜବତ ହୋଇଥିଲା। ଆଉ ବ୍ୟକ୍ତିଗତ ଶତ୍ରୁତା ପାଇଁ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ହେଲେ ହତ୍ୟା ପଛରେ କି ପ୍ରକାର ବ୍ୟକ୍ତିଗତ ଶତ୍ରୁତା ତାହା ଜଣାପଡ଼ି ନଥିଲା। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କାହିଁକି ନବଙ୍କୁ ମାରିଲେ ଗୋପାଳ ଦାସ? ହତ୍ୟାକାଣ୍ଡ ପଛରେ ବ୍ୟକ୍ତିଗତ ଶତ୍ରୁତା ନା ଅନ୍ୟ କିଛି କାରଣ? ହତ୍ୟାକାଣ୍ଡ ପଛରେ ଅନ୍ୟ କାହାର ହାତ ଅଛି କି? ନବ ଦାସଙ୍କ ହତ୍ୟା ପଛରେ କିଛି ଷଡ଼ଯନ୍ତ୍ର ଅଛି କି? ହତ୍ୟା ପଛରେ ରାଜନୈତିକ କାରଣ ଥାଇପାରେ କି? ହତ୍ୟା ପଛରେ ବ୍ୟବସାୟିକ ଶତ୍ରୁତା ନାହିଁ ତ? ଏମିତି କିଛି ପ୍ରସଙ୍ଗକୁ ନେଇ ମଧ୍ୟ ସାଧାରଣରେ ପ୍ରଶ୍ନ ଉଠୁଛି। ସେପଟେ ନବ ଦାସ ହତ୍ୟା ମାମଲାର ପୁନଃ ତଦନ୍ତ ନେଇ ଗୋପାଳ ଦାସଙ୍କୁ ଅବଗତ କରାଇଥିଲେ ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷ। ହେଲେ ଜେଲରଙ୍କଠାରୁ ତଦନ୍ତ କଥା ଶୁଣିବା ପରେ ସ୍ୱାଭାବିକ ଥିଲା ଗୋପାଳଙ୍କର ହାବଭାବ ଏବଂ ପୁନଃ ତଦନ୍ତ ବାବଦରେ ଶୁଣିବା ପରେ ଗୋପାଳ କିଛି ବି କହିଲେ ନାହିଁ। ନବ ଦାସ ହତ୍ୟାକାଣ୍ଡକୁ ନେଇ ଏବେ ବି ଅନେକଙ୍କ ମନରେ ଭ୍ରୁକୁଞ୍ଚନ। ଜଣେ ପୋଲିସ ଅଫିସର ଜଣେ ହାଇ ପ୍ରୋଫାଇଲ୍ ମନ୍ତ୍ରୀଙ୍କୁ ସର୍ବସାଧାରଣରେ ଗୁଳି ମାରିବା ପଛରେ ବ୍ୟକ୍ତିଗତ ଶତ୍ରୁତା ଥିଓରିକୁ ଅନେକ ବିଶ୍ୱାସ କରିପାରୁନଥିଲେ। ହେଲେ ଏବେ ସାନି ତଦନ୍ତ ପରେ ରହସ୍ୟ ଉପରୁ ପରଦା ଉଠିବାର ସମ୍ଭାବନା ରହିଛି।
ଡିଜିଟାଲ
ତଦନ୍ତ କରୁଥିବା ବେଳେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଦେଶବ୍ୟାପୀ ଆନ୍ଦୋଳନ ଏବଂ ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରାରମ୍ଭିକ ଅବହେଳାକୁ ନଜରରେ ରଖି ହାଇକୋର୍ଟ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାମଦେବ ଓ ତାଙ୍କ ସହଯୋଗୀ ବାଲକୃଷ୍ଣଙ୍କୁ ଆଶ୍ୱସ୍ତି। ମିଥ୍ୟା ବିଜ୍ଞାପନକୁ ନେଇ ଉଭୟଙ୍କ ବିରୋଧରେ ଥିବା ମାନହାନି ମାମଲାକୁ ବନ୍ଦ କରିଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟଙ୍କ କହିବା କଥା, ରାମଦେବ ଏବଂ ବାଲକୃଷ୍ଣନ କ୍ଷମା ପ୍ରାର୍ଥନା ଗ୍ରହଣ କରାଯାଇଛି, ମାମଲା ବନ୍ଦ ହୋଇଛି, କିନ୍ତୁ ଭବିଷ୍ୟତରେ କୋର୍ଟଙ୍କ ନିର୍ଦ୍ଦେଶରେ ଯେଭଳି ଉଲ୍ଲଂଘନ ନ ହୁଏ ସେଥିପ୍ରତି ଧ୍ୟାନ ଦେବାକୁ ଉଭୟଙ୍କୁ ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ବାଂଲାଦେଶରେ ଶେଖ ହସିନା ବିରୋଧୀ ଆନ୍ଦୋଳନ ଏବେ ହିନ୍ଦୁ ବିରୋଧୀ ଆନ୍ଦୋଳନକୁ ରୂପାନ୍ତରିତ ହୋଇଛି। ଶେଖ ହସିନା ଦେଶ ଛାଡ଼ି ଭାରତ ଚାଲିଆସିବା ପରେ ହିନ୍ଦୁକୁ ଭୟଙ୍କର ଭାବେ ଟାର୍ଗେଟ କରାଯାଉଛି। ଏହାକୁ ନଜର ରଖି ଅନ୍ତରୀଣ ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସ୍ ରାଜଧାନୀ ଢାକାରେ ଥିବା ହିନ୍ଦୁ ନେତାଙ୍କୁ
ଏବେ ଚାରିଆଡ଼େ ଥଣ୍ଡା ଜ୍ୱର, ଘରେ ଘରେ ସମସ୍ତଙ୍କୁ ଜ୍ୱର। ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଲାଗୁଛି ଲମ୍ବା ଲାଇନ୍। କ୍ୟାପିଟାଲ ହସ୍ପିଟାଲର ପାଥୋଲୋଜି ସେଣ୍ଟରରେ ରକ୍ତ ପରୀକ୍ଷା ପାଇଁ ଲମ୍ବା ଲାଇନ୍ ଲାଗିଥିବାର ଦେଖିବାକୁ ମିଳିଛି। ଲୋକଙ୍କ କହିବା କଥା, ଥଣ୍ଡା ଜ୍ୱର ଦିନେ କି ଦୁଇ ଦିନ ନୁହେଁ, 4ରୁ 5 ଦିନ ଯାଏଁ ଲାଗି ରହୁଛି। ତେଣୁ ରୋଗୀମାନେ କ୍ୟାପିଟାଲ ହସ୍ପିଟାଲ ଆସି ଡାକ୍ତରଙ୍କ ପରାମର୍ଶ ପରେ ରକ୍ତ ପରୀକ୍ଷା କରାଉଛନ୍ତି।
କ୍ୟାପିଟାଲ ହସ୍ପିଟାଲ ଭଳି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ସଦର ମହକୁମା ହସ୍ପିଟାଲରେ ମଧ୍ୟ ଥଣ୍ଡା ଜ୍ୱର ରୋଗୀଙ୍କର ଏଭଳି ଭିଡ଼ ଲାଗୁଛି। ମେଡିସିନ ସ୍ପେଶାଲିଷ୍ଟ କହିବା କଥା, ଏହି ଜ୍ୱର ଭୂତାଣୁ ଯୋଗୁଁ ହେଉଛି, ଯେଉଁ ଭୂତାଣୁ ବାୟୁରେ ବ୍ୟାପୁଥିବାରୁ ଜଣଙ୍କଠାରୁ ଆଉ ଜଣଙ୍କୁ ସଂକ୍ରମିତ କରୁଛି। ତେଣୁ ପରିବାରରେ ଏକାଧିକ ସଦସ୍ୟଙ୍କୁ ଜ୍ୱର, ଥଣ୍ଡା, କାଶ ଲାଗି ରହୁଛି। ପାଗରେ ପରିବର୍ତ୍ତନ ଏହାର ଅନ୍ୟତମ କାରଣ ବୋଲି କୁହାଯାଇପାରେ। ପୀଡ଼ିତମାନେ ହସ୍ପିଟାଲ ଆସିଲେ ସେମାନଙ୍କ ଲକ୍ଷଣ ଓ ଜ୍ୱରର ମାତ୍ରା ଦେଖି ଔଷଧ ଦିଆଯାଉଛି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଦିଲ୍ଲୀପ ପଣ୍ଡା କହିଛନ୍ତି, ଥଣ୍ଡା ଜ୍ୱର ହେଲେ ମଧ୍ୟ ଡାକ୍ତରଙ୍କ ପରାମର୍ଶ ବିନା ଔଷଧ ଖାଆନ୍ତୁ ନାହିଁ। 3ରୁ ଅଧିକ ଦିନ ଜ୍ୱର ରହିଲେ ରକ୍ତ ପରୀକ୍ଷା କରାଇବା ଉଚିତ। କ୍ୟାପିଟାଲ ହସ୍ପିଟାଲରେ ଦିନକୁ ପ୍ରାୟ 160 ଲୋକଙ୍କର ରକ୍ତ ପରୀକ୍ଷା ହେଉଛି। ସେଥିରୁ 10 ଜଣଙ୍କର ଡେଙ୍ଗୁ ଭୂତାଣୁ ବାହାରୁଛି, ବାକି ଭାଇରାଲ ଫିଭର ବୋଲି ଚିହ୍ନଟ ହେଉଛି। ବିଶେଷଜ୍ଞ ଡାକ୍ତର ସିବିକେ ମହାନ୍ତିଙ୍କ ମତରେ ପାଗରେ ପରିବର୍ତ୍ତନ ଯୋଗୁଁ ଏବେ ଜ୍ୱର ଥଣ୍ଡା ହେଉଛି, ଆଉ ଏହି ଜ୍ୱର ଭୂତାଣୁ ବାୟୁରେ ସଂକ୍ରମଣ ହେଉଛି। ଏହାଛଡ଼ା ମଶା କାମୁଡ଼ିବା ଯୋଗୁଁ ଡେଙ୍ଗୁ ଜ୍ୱର ମଧ୍ୟ ହେଉଛି। ତେଣୁ ଲୋକମାନେ ଡାକ୍ତରଙ୍କ ପରାମର୍ଶରେ ଔଷଧ ସେବନ କଲେ ଶୀଘ୍ର ସୁସ୍ଥ ହୁଅନ୍ତି। ବାଇକ୍ରେ ଗାଁକୁ ଗାଁ ବୁଲୁଛନ୍ତି ଧର୍ମଗଡ଼ ବିଧାୟକ। ବିଭିନ୍ନ ଗାଁକୁ ଯାଇ ଲୋକଙ୍କ ସମସ୍ୟା ବୁଝୁଛନ୍ତି ସୁଧୀର ରଞ୍ଜନ ପାଟଯୋଶୀ। ସେଠାରୁ ହିଁ ବିଭାଗୀୟ ଅଧିକାରୀଙ୍କୁ ସମାଧାନ ପାଇଁ ତାଗିଦ କରୁଛନ୍ତି। ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଗମ୍ଭାରୀଗୁଡ଼ା, ଖଇରପଦର, ମାଟିଆ, ତେଲିପଲସା ଆଦି ଗାଁରେ ବୁଲି ସାରିଲେଣି ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ। ବିଧାୟକଙ୍କର ଏଭଳି ଗସ୍ତକୁ ନେଇ ବେଶ ଉତ୍ସାହିତ ଗ୍ରାମବାସୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଥିବା ରୋଡ୍ ଆଣ୍ଡ ବିଲ୍ଡିଂର ଅବସରପ୍ରାପ୍ତ ଚିଫ୍ ଇଞ୍ଜିନିୟର ତାରାପ୍ରସାଦ ମିଶ୍ରଙ୍କ ବାବଦରେ ବହୁ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ସମ୍ପତ୍ତିର ପାହାଡ଼ ଠୁଳ କରି ତାରାପ୍ରସାଦ କିଭଳି ଅୟସାରାମ କରୁଥିଲେ, ତାର ପ୍ରମାଣ ଲାଗିଛି ଭିଜିଲାନ୍ସ ହାତରେ। ଭାରି ସୌକିଆ ଥିଲେ ତାରାପ୍ରସାଦ। ରୂପା ଥାଳି ଓ ଚାମଚରେ ଖାଉଥିଲେ। ରୂପା ଥାଳି ବିନା ଅନ୍ୟ କୌଣସି ପାତ୍ରରେ ସେ ଖାଉନଥିଲେ। ଦାମୀ ଘଣ୍ଟା ପିନ୍ଧିବାକୁ ଭଲ ପାଉଥିଲେ। ଏହାର ପ୍ରମାଣ ହେଉଛି, ଭିଜିଲାନ୍ସ ରେଡ୍ କଲାବେଳେ ତାରାଙ୍କ ନୟାପଲ୍ଲୀ ଘରୁ ମିଳିଛି 10ରୁ ଅଧିକ ଦାମୀ ଘଣ୍ଟା, ଯାହା ଭିତରେ କେବଳ 10 ଲକ୍ଷ ଟଙ୍କାର ରୋଲେକ୍ସ ଘଣ୍ଟା ମଧ୍ୟ ରହିଛି। କେବଳ ସେତିକି ନୁହେଁ, ପୋଷାକ ଅନୁସାରେ ଘଣ୍ଟା ଆଉ ଜୋତା ମଧ୍ୟ ପିନ୍ଧୁଥିଲେ। ତାଙ୍କ ଘରୁ ବିଭିନ୍ନ ଇଣ୍ଟରନ୍ୟାସନାଲ ବ୍ରାଣ୍ଡର 60ରୁ ଅଧିକ ଜୋତା ବି ମିଳିଛି। ସବୁଠୁ ବଡ଼ କଥା ହେଲା, ନିୟମିତ ବ୍ୟବଧାନରେ ବିଦେଶ ବୁଲୁଥିଲେ ତାରାପ୍ରସାଦ ମିଶ୍ର। ଭିଜିଲାନ୍ସ ତଥ୍ୟ ଅନୁସାରେ USA, Thailand, Vietnam, UAE, Canada, Malaysia ଓ ସିଙ୍ଗାପୁର ଯାଇଛନ୍ତି ଏହି ସୌକିଆ ବାବୁ। ଦାମୀ ଗାଡ଼ି ଚଢ଼ିବାର ନିଶା ତାଙ୍କୁ ଘାରିଥିଲା। ତେଣୁ ତାଙ୍କ ଗ୍ୟାରେଜରୁ ଭିଜିଲାନ୍ସ ପାଇଛି ମର୍ସିଡିଜ୍ ଭଳି ଗାଡ଼ି। ମର୍ସିଡିଜ୍ ସହିତ କିଆ କାର୍ ମଧ୍ୟ ଠାବ ହୋଇଛି ତାରାଙ୍କର। ସେହିପରି ପ୍ରେସମିଟ୍ କରି ତାରାପ୍ରସାଦ ମିଶ୍ରଙ୍କର ସମ୍ପତ୍ତିର ଖୁଲାସା କରିଛନ୍ତି ଖୋଦ୍ ଭିଜିଲାନ୍ସ ଏସ୍ପି। ରେଡ୍ ବେଳେ ଜଣାପଡ଼ିଥିଲା କି ତାରାଙ୍କର ଗୋଟିଏ ଆଲମାରି ଭିତରେ ରହିଥିଲା ଟଙ୍କା, ଅନ୍ୟ ଏକ ଆଲମାରିରେ ଥିଲା ଗହଣା। କପଡ଼ାରେ ଗୁଡ଼ା ହୋଇ ରହିଥିଲା ଟଙ୍କା ଓ ଗହଣା। ତାରାପ୍ରସାଦଙ୍କର ରହିଛି 11ଟି ଫ୍ଲାଟ୍। ରାଞ୍ଚିରେ ରହିଛି ଫ୍ଲାଟ୍। ପୁରୀରେ 4 ମହଲା ବିଲ୍ଡିଂ କାମ ଚାଲିଛି। ଏଥିରେ 1 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ଭୁବନେଶ୍ୱର, ପୁରୀ ସମେତ 12ଟି ଜାଗାରେ ପ୍ଲଟ୍ ରହିଛି। 2.5 କେଜି ସୁନା ଜବତ ହୋଇଛି। କୋଟିଏ ଟଙ୍କାରୁ ଅଧିକ ଘରୋଇ ଉପକରଣ ତଥା ବୈଦ୍ୟୁତିକ ସାମଗ୍ରୀ ବାହାରିଛି। 370 ଗ୍ରାମର ହୀରା ଜବତ ହୋଇଛି। 80 ଲକ୍ଷ ଖର୍ଚ୍ଚ କରି ଝିଅକୁ ମେଡିକାଲ ପଢ଼ାଇଛନ୍ତି। ସ୍ତ୍ରୀ ଓ ଅନ୍ୟ ସମ୍ପର୍କୀୟମାନଙ୍କ ନାଁରେ ଥିବା ସମ୍ପତ୍ତିର ମଧ୍ୟ ହେବ ତଦନ୍ତ। ସ୍ତ୍ରୀଙ୍କ ନାଁରେ ଏକ କନଷ୍ଟ୍ରକ୍ସନ କମ୍ପାନୀ ମଧ୍ୟ ରହିଛି। ଦିନ ଗଡ଼ୁଛି, ରହସ୍ୟ ବଢ଼ୁଛି। ପ୍ରତିଦିନ ସାମ୍ନାକୁ ଆସୁଛି ରସିକିଆ ପ୍ରେମିକ ସତ୍ୟଜିତ ସାମଲର ସତ। ଏକାଧିକ ମହିଳାଙ୍କୁ ବିବାହ କରିବାକୁ କହି ପ୍ରାୟ 50 ଲକ୍ଷ ଟଙ୍କା ଠକିଛି ସତ୍ୟଜିତ, ଯାହାକି ପୋଲିସ ତଦନ୍ତ ବେଳେ ଜଣାପଡ଼ିଛି। ସତ୍ୟଜିତ ଠକିଥିବା ଟଙ୍କାରେ କାର୍ କିଣି ବିଭିନ୍ନ ଟ୍ରାଭେଲ୍ସରେ ଲଗାଇଥିଲା। ଏପରିକି ଦୁଇଟି ଦାମୀ କାର୍ କିଣିବାକୁ କାର୍ ସୋରୁମ୍ରେ ଆଗୁଆ ଟଙ୍କା ଦେଇଥିଲା। ସତ୍ୟଜିତର ଗାଡ଼ି କାରବାର ବୁଝୁଥିଲା ସାନ ଭାଇ ବିଶ୍ୱଜିତ। ଆଉ ଏବେ ପୋଲିସ କାନରେ ସତ୍ୟଜିତଙ୍କ ପୁରା ପରିବାର। ତେଣୁ ସତ୍ୟଜିତଙ୍କ ଭାଇକୁ ନୋଟିସ୍ କରିଛି କ୍ୟାପିଟାଲ ଥାନା ପୋଲିସ। ସେପଟେ ପୋଲିସ ସୂଚନା ଅନୁସାରେ ସତ୍ୟଜିତ ଗିରଫ ହେବା ପରେ ଏବେ କଥା ବଦଳାଉଛନ୍ତି ରହସ୍ୟମୟୀ। ଆରମ୍ଭରୁ ସତ୍ୟଜିତଙ୍କୁ ସ୍ୱାମୀ କହୁଥିବା ଏହି ରହସ୍ୟମୟୀ ଏବେ ନିଜକୁ ପୀଡ଼ିତା କହୁଛନ୍ତି। ରହସ୍ୟମୟୀଙ୍କୁ ଜେରା କରିବା ପରେ ପୋଲିସକୁ ମିଳିଛି ଅନେକ ତଥ୍ୟ। ତାଙ୍କୁ ଟଙ୍କା ସମ୍ବନ୍ଧୀୟ ତଥ୍ୟ ପଚରାଉଚରା କରାଯାଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ରହସ୍ୟମୟୀଙ୍କ ପରିବାର ସହିତ ସତ୍ୟଜିତର ସମ୍ପର୍କ ଥିବା ତଦନ୍ତ ବେଳେ ଜଣାପଡ଼ିଛି। ରହସ୍ୟମୟୀଙ୍କର ମା ଓ ଭଉଣୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବା ତଦନ୍ତ ବେଳେ ଜାଣିବାକୁ ପାଇଛି ତଦନ୍ତକାରୀ ଟିମ୍। ବୁଧବାର ସରୁଛି ସତ୍ୟଜିତର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି। ରାମଦେବ ଓ ତାଙ୍କ ସହଯୋଗୀ ବାଲକୃଷ୍ଣଙ୍କୁ ଆଶ୍ୱସ୍ତି। ମିଥ୍ୟା ବିଜ୍ଞାପନକୁ ନେଇ ତାଙ୍କ ବିରୋଧରେ ଥିବା ମାନହାନି ମାମଲାକୁ ବନ୍ଦ କରିଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟଙ୍କ କହିବା କଥା, ରାମଦେବ ଓ ବାଲକୃଷ୍ଣଙ୍କର କ୍ଷମା ପ୍ରାର୍ଥନା ଗ୍ରହଣ କରାଯାଇଛି। ମାମଲା ବନ୍ଦ ହୋଇଛି ସତ, କିନ୍ତୁ ଭବିଷ୍ୟତରେ କୋର୍ଟଙ୍କ ନିର୍ଦ୍ଦେଶର ଯେମିତି ଉଲ୍ଲଂଘନ ନ ହୁଏ ସେଥିପ୍ରତି ଧ୍ୟାନ ଦେବାକୁ ରାମଦେବ ଓ ବାଲକୃଷ୍ଣଙ୍କୁ ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। କରୋନା ବେଳେ ବିଭିନ୍ନ ଗଣମାଧ୍ୟମରେ ମିଥ୍ୟା ବିଜ୍ଞାପନ ଦେଇଥିଲା ରାମଦେବଙ୍କର ପତଞ୍ଜଳି କମ୍ପାନୀ। ଏଲୋପାଥିକ ତୁଚ୍ଛ, କେବଳ ପତଞ୍ଜଳିର କୋରୋନିଲ୍ ହିଁ କରୋନାର ଭଲ କରିବାକୁ ଏକମାତ୍ର ଅବ୍ୟର୍ଥ ଔଷଧ ବୋଲି ଦାବି କରିଥିଲା କମ୍ପାନୀ।
ଖାଲି ସେତିକି ନୁହେଁ, କୋରୋନିଲକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମୋଦନ କରିଥିବା ମଧ୍ୟ ବିଜ୍ଞାପନ ଜରିଆରେ ଦାବି କରିଥିଲା ପତଞ୍ଜଳି। ପରେ ଏସବୁ ମିଥ୍ୟା ପ୍ରମାଣିତ ହୋଇଥିବା ବେଳେ ରାମଦେବ ଓ ବାଲକୃଷ୍ଣ ଏକାଧିକ ଥର ସୁପ୍ରିମକୋର୍ଟରେ କ୍ଷମା ପ୍ରାର୍ଥନା କରିଥିଲେ। ଏବେ ସେହି ମାମଲାକୁ କୋର୍ଟ କ୍ଲୋଜ୍ କରିଦେଇଥିଲେ ମଧ୍ୟ ଉଭୟ ଗୁରୁ ଶିଷ୍ୟଙ୍କୁ ଦେଇଛନ୍ତି ଚେତାବନୀ। ପାକିସ୍ତାନରେ ଏବେ ଅର୍ଶଦ ନଦୀମଙ୍କର ଜମାନା। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ପ୍ରତିଦ୍ୱନ୍ଦ୍ୱୀ ନୀରଜ ଚୋପ୍ରାଙ୍କୁ ପଛରେ ପକାଇ ଜାଭଲିନ୍ରେ ସେ ସ୍ୱର୍ଣ୍ଣ ଜିଣିଥିବା ବେଳେ ଏବେ ସେ ପାକିସ୍ତାନର ସୁନା ପୁଅ ପାଲଟି ଯାଇଛନ୍ତି। ପାକିସ୍ତାନ ପଞ୍ଜାବ ପ୍ରଦେଶ ଖାନେୱାଲ ଗାଁର ଅର୍ଶଦ ନଦୀମଙ୍କର ବାପା ଜଣେ ନିର୍ମାଣ ଶ୍ରମିକ। ଅଭାବ ଅନଟନ ଭିତରେ ବି ନଦୀମ ତାଙ୍କ ସଂଘର୍ଷ ଜାରି ରଖିଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସକୁ ଯିବାବେଳେ ଗାଁ ଲୋକେ ହିଁ ତାଙ୍କୁ ଆଦାୟ କରି ଆର୍ଥିକ ସହଯୋଗ କରିଥିଲେ। ଆଉ ଏବେ ସାରା ବିଶ୍ୱରେ ଦେଶ ନାଁ ଉଜ୍ଜଳ କରିଥିବାରୁ ପାକିସ୍ତାନ ସରକାର ମଧ୍ୟ ତାଙ୍କୁ କରିଛନ୍ତି ପୁରସ୍କୃତ। ଅର୍ଶଦ ନଦୀମଙ୍କୁ 10 କୋଟି ଟଙ୍କାର ପୁରସ୍କାର ଦେଇଛନ୍ତି ପାକିସ୍ତାନ ସରକାର। ଏହା ସହିତ ତାଙ୍କୁ ଗୋଟେ ହଣ୍ଡା ସିଭିକ୍ କାର୍ ଦିଆଯାଇଛି। ସବୁଠାରୁ ଖାସ୍ କଥା ହେଉଛି, ଯେଉଁ କାର ନମ୍ବର ଅଲିମ୍ପିକରେ 92.97 ମିଟର ଫିଙ୍ଗି ସ୍ୱର୍ଣ୍ଣ ଜିତିଥିଲା ଅର୍ଶଦ, ଆଉ ତାଙ୍କ ଗାଡ଼ିର ପଞ୍ଜୀକୃତ ନମ୍ବର ହେଉଛି PAK 92.97। ବାର୍ରେ ବାର୍ ଗାର୍ଲ ନାଚିବା ବନ୍ଦ ନେଇ ଅବକାରୀ କମିଶନଙ୍କ ଚିଠି। ଆଉ ଚିଠି ପରେ ବାର୍ ଗାର୍ଲସଙ୍କ ପ୍ରତିବାଦ। ଭୁବନେଶ୍ୱର ବିଭିନ୍ନ ବାର୍ରେ ଡ୍ୟାନ୍ସ କରୁଥିବା ବାର୍ ଗାର୍ଲସମାନେ ଅବକାରୀ କମିଶନରଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରତିବାଦ କରିଛନ୍ତି। ଏହା ସହିତ ବାର୍ ଖୋଲିବା ପାଇଁ ଅନୁରୋଧ କରିଛନ୍ତି। ସେମାନଙ୍କ ମତରେ ବାର୍ ଗୁଡ଼ିକରେ ସବୁ ଠିକ୍ ଅଛି, ନିୟମ କାନୁନ ଅନୁଯାୟୀ ସବୁ ଚାଲୁଛି, ବାର୍ରେ ଉଚିତ ସମୟରେ ଦରମା ଦିଆଯାଉଛି। ଗୋଟିଏ ବାର୍ ପାଇଁ ସମସ୍ତଙ୍କୁ ବଦନାମ କରିବା ଉଚିତ ନୁହେଁ ବୋଲି କହିଛନ୍ତି ବାର୍ ଗର୍ଲ। ସେପରି ରହିବା ଖାଇବା ସବୁକିଛି ମାଲିକମାନେ ବୁଝୁଛନ୍ତି, ସେମାନେ କହିଛନ୍ତି। ସେପଟେ ବାର୍ର ମାଲିକମାନେ ମଧ୍ୟ ଏନେଇ ଅବକାରୀ ବିଭାଗ ଧ୍ୟାନ ଦେବା ସହିତ ତୁରନ୍ତ ସମାଧାନ କରିବା ପାଇଁ କହିଛନ୍ତି। ଏହାଦ୍ୱାରା ଅନେକ ପରିବାର ପେଟ ପୋଷଣ କରୁଥିବା ବେଳେ ଏହାକୁ ହଠାତ୍ ବନ୍ଦ କରିଦେଲେ ଅନେକ ପରିବାର ହଇରାଣ ହେବେ ବୋଲି କହିଛନ୍ତି। ତେବେ ବାର୍ ଗର୍ଲଙ୍କୁ ନିର୍ଯାତନା ଓ ଗଣ୍ଡଗୋଳକୁ ନେଇ ଅବକାରୀ ବିଭାଗ କଟକଣା ଜାରି କରିଛି। କଟକଣା ଅନୁସାରେ ବାର୍ରେ ନାଚିପାରିବେନି ଯୁବତୀ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚିଠିରେ ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଫାଇଲେରିଆ ଔଷଧ ଖାଇ ଅସୁସ୍ଥ ହୋଇପଡ଼ିଲେ ଛାତ୍ରୀ। ସେମାନଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଯାଜପୁର ସହରସ୍ଥିତ ବିରଜା ମହିଳା ମହାବିଦ୍ୟାଳୟର 4 ଜଣ ଛାତ୍ରୀ ଅସୁସ୍ଥ ହୋଇଥିବା ବେଳେ ଦଶରଥପୁର ବ୍ଲକର ଅଞ୍ଚଳରୁ 3 ଜଣ ଯୁବତୀ ଅସୁସ୍ଥ ହୋଇ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଔଷଧର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବା ବେଳେ ଭୟ କାରଣରୁ ଛାତ୍ରୀମାନେ ଅସୁସ୍ଥ ହୋଇଥିବା କହିଛନ୍ତି ଚିକିତ୍ସକ। ଯାଜପୁର ଜିଲ୍ଲାରେ 20 ଲକ୍ଷ ଲୋକଙ୍କୁ ଔଷଧ ବଣ୍ଟନ ପାଇଁ ସାମିଲ ହୋଇଛନ୍ତି ସ୍ୱାସ୍ଥ୍ୟକର୍ମୀ। ବିଭିନ୍ନ ସ୍କୁଲ ଓ କଲେଜରେ ଔଷଧ ବଣ୍ଟାଯାଉଛି। ରୁଷର କୁର୍ସ୍କ ଅଞ୍ଚଳରେ ଅତର୍କିତ ଆକ୍ରମଣ କରିଛି ୟୁକ୍ରେନ୍। ଏହି ଆକ୍ରମଣରେ ରୁଷିଆର 1000 ବର୍ଗ କିଲୋମିଟର ଅଧିକ ଅଞ୍ଚଳ ଦଖଲ କରିଛି ୟୁକ୍ରେନ୍। ଏକ ରିପୋର୍ଟ ଅନୁଯାୟୀ ଏକ ସପ୍ତାହ ତଳେ ୟୁକ୍ରେନ୍ ସୈନିକମାନେ ରୁଷିଆର କୁର୍ସ୍କ ଅଞ୍ଚଳରେ ଆକ୍ରମଣ କରିଥିଲେ। ସେବେଠାରୁ ସେମାନେ ପ୍ରାୟ 28ଟି ଗାଁକୁ ନିଜ ନିୟନ୍ତ୍ରଣକୁ ନେଇଛନ୍ତି। ଅଗଷ୍ଟ 6 ତାରିଖରେ ୟୁକ୍ରେନ୍ର ପ୍ରାୟ 10,000 ସୈନିକ ଟ୍ୟାଙ୍କ ଓ ଅନ୍ୟ ଯୁଦ୍ଧାସ୍ତ୍ର ସହିତ କୁର୍ସ୍କରେ ପ୍ରବେଶ କରିଥିଲେ। ଏହାପରେ ଅଗଷ୍ଟ 8 ତାରିଖରେ ରୁଷ ସେଠାରେ ଜରୁରୀକାଳୀନ ପରିସ୍ଥିତି ଜାରି କରିଥିଲା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏହାକୁ ୟୁକ୍ରେନ୍ର ଉତ୍ତେଜନାମୂଳକ କାର୍ଯ୍ୟ ବୋଲି ବର୍ଣ୍ଣନା କରିଛନ୍ତି। ସେ ତାଙ୍କ ପ୍ରତିରକ୍ଷା ଅଧିକାରୀମାନଙ୍କ ସହିତ ରୁଷୀୟ ଅଞ୍ଚଳରୁ ୟୁକ୍ରେନ୍ ସୈନ୍ୟଙ୍କୁ ହଟାଇବା ପାଇଁ ପ୍ରଚଣ୍ଡ ଆକ୍ରମଣ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ରୁଷର 30 କିଲୋମିଟର ଭିତରକୁ ପ୍ରବେଶ କରି ୟୁକ୍ରେନ୍ ସେନା 28ଟି ଗ୍ରାମ ଦଖଲ କରିବା ଏକ ବିସ୍ମୟକର ଘଟଣା। ୟୁକ୍ରେନ୍ର ଏହି ଆକ୍ରମଣରେ 12 ଜଣ ରୁଷିଆ ନାଗରିକ ପ୍ରାଣ ହରାଇଛନ୍ତି ଏବଂ 121 ଜଣ ଆହତ ହୋଇଛନ୍ତି। କୁର୍ସ୍କ ଅଞ୍ଚଳରେ 1.21 ଲକ୍ଷ ରୁଷୀୟଙ୍କୁ ସେମାନଙ୍କ ବାସସ୍ଥାନରୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା। ପ୍ୟାରିସ୍ ଅଲିମ୍ପିକ୍ସର ଏବେ ଚର୍ଚ୍ଚିତ ଲଭ୍ ବାର୍ଡ ହେଲେ ସୁଟିଂ କୁଇନ୍ ମନୁ ଭାକର ଓ ଜାଭଲିନ୍ କିଙ୍ଗ ନୀରଜ ଚୋପ୍ରା। ଏମିତିକି ଶୁଣିବାକୁ ମିଳିଲାଣି କି ମନୁ ତାଙ୍କୁ ବିବାହ କରିପାରନ୍ତି। ଏଥିପାଇଁ ମନୁଙ୍କର ମା ସୁମେଧା ନୀରଜଙ୍କ ସହିତ କଥାବାର୍ତ୍ତା ହେଉଥିବାର ଭିଡ଼ିଓ ସାମ୍ନାକୁ ଆସିଛି। ନୀରଜଙ୍କ ହାତକୁ ତାଙ୍କ ମଥାରେ ଥୋଇ କ'ଣ ପ୍ରତିଶ୍ରୁତି ନେଉଥିଲେ ମନୁଙ୍କର ମା? ମନୁଙ୍କର ସହିତ ନୀରଜ ବି କଥା ହେଉଥିବାର ଭିଡ଼ିଓ ଆସିଥିଲା। ପ୍ୟାରିସ୍ ଅଲିମ୍ପିକ୍ସ ସମୟରେ ଏଭଳି କଥାବାର୍ତ୍ତାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାର କାରଣ ହେଉଛି। ମନୁ ଭାକରଙ୍କ ମା ସୁମେଧାଙ୍କ ସହିତ ବହୁତ ଘନିଷ୍ଠ ନୀରଜ ଚୋପ୍ରା। ତେବେ ଉଭୟ ପରସ୍ପରଠାରୁ ପାଖରେ ଛିଡ଼ା ହୋଇ କଥା ହେଉଥିଲେ, କିନ୍ତୁ ଏହି ସମୟରେ ମନୁ ଭାକର ମଧ୍ୟ ନୀରଜ ଚୋପ୍ରାଙ୍କ ସହିତ କଥା ହେଉଥିବାର ଦେଖିବାକୁ ମିଳିଥିଲା। ତେବେ ଉଭୟଙ୍କ ଭିତରେ ସମ୍ପର୍କକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ଚାଲିଛି। ତେବେ ମନୁ ଓ ନୀରଜ ଚୋପ୍ରାଙ୍କ ସମ୍ପର୍କକୁ ନେଇ ସୋସିଆଲ ମିଡିଆରେ ଏହି ଚର୍ଚ୍ଚା ଭିତରେ ମୁହଁ ଖୋଲିଛନ୍ତି ମନୁ ଭାକରଙ୍କ ବାପା ରାମକିଶନ। ତାଙ୍କର କହିବା କଥା, ତାଙ୍କ ଝିଅ ମନୁଙ୍କୁ କାଳେ ଏଯାଏଁ ବାହାଘର ବୟସ ହୋଇନାହିଁ, ବର୍ତ୍ତମାନ ସେ ଏ ବାବଦରେ ଭାବିବା ମଧ୍ୟ ଠିକ୍ ନୁହେଁ ବୋଲି କହିଛନ୍ତି। ଏମିତି କହି ସୋସିଆଲ ମିଡିଆରେ ଚାଲିଥିବା ଚର୍ଚ୍ଚାକୁ ଏକ ରକମ ପରଦା ଟାଣି ଦେଇଛନ୍ତି ମନୁ ଭାକରଙ୍କ ବାପା ରାମକିଶନ।
ଖୁବ୍ ଶୀଘ୍ର ରିଲିଜ୍ ହେବ ଓଡ଼ିଆ ଫିଲ୍ମ ଆଶ୍ରମ ଏକ ଆଶାର ଆଶ୍ରୟ। ଅନିଶ ଏଣ୍ଟରଟେନମେଣ୍ଟ ପ୍ରସ୍ତୁତ ଏହି ଫିଲ୍ମର ଅଡିଓ ରିଲିଜ୍ ହୋଇଯାଇଛି। ସୁଧାଂଶୁ ମୋହନ ସାହୁଙ୍କ ନିର୍ଦ୍ଦେଶନା ଏବଂ ପ୍ରଯୋଜନା ତପନ ଦାସଙ୍କ ଦ୍ୱାରା ନିର୍ମିତ ଏହି ଫିଲ୍ମରେ ବହୁଦିନ ପରେ ବଡ଼ ପରଦାକୁ ଫେରିଛନ୍ତି ଭେଟରାନ୍ ଅଭିନେତ୍ରୀ ମହେଶ୍ୱତା ରାୟ। ଜୀବନରେ ଯେଉଁଠାରେ ସମର୍ପଣ ସହିତ ଭାଗ୍ୟ ମିଶିଥାଏ, ସେଠାରେ ଜଣେ ଉଚ୍ଚାକାଂକ୍ଷୀ।